ନମସ୍କାର, ମୁଁ ଦେବବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଲିପି ଏଣ୍ଟ୍ରାନ୍ସକୁ। ପିଲାମାନେ, ଆଜିର ଟପିକର ୟୁନିଟି ହେଉଛି NEP 2020, ଯାହାକି ଆପଣମାନଙ୍କ ପାଇଁ ଯେକୌଣସି ଏକ୍ଜାମ ପାଇଁ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ରହିବ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଆସନ୍ତୁ, କାଳ ବିଳମ୍ବ ନକରି ଆଗେଇ ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍କୁ। ଦେଖିବା କ'ଣ ଦେଇଛି। NEP 2020 replaced which earlier education policy? ତ ଯୋଉ ଜାତୀୟ ଶିକ୍ଷା ନୀତି ରହିଛି, ତ NEP 2020 କେଉଁ ପୂର୍ବ ଶିକ୍ଷା ନୀତିର ସ୍ଥାନ ପିଲାମାନେ ନେଇଗଲା? ତ ଦୀର୍ଘ 34 ବର୍ଷ ପରେ ତ ପିଲାମାନେ ଯେତେବେଳେ ଆସିଲା NEP, 1986 ଥିଲା ପିଲାମାନେ, ତ 1986 ମସିହାର ଜାତୀୟ ଶିକ୍ଷା ନୀତିକୁ ହଟାଇ ତା ସ୍ଥାନକୁ ପିଲାମାନେ ଲାଗୁ କରାଯାଇଛି। କାହାକୁ? NEP 2020କୁ। ଠିକ ଅଛି। ତ option number B is the right answer. ବୁଝିପାରିଲ ନା ବୁଝିପାରିଲନି? ଗତକାଲି ଆମ SP ସାର୍ଙ୍କ କ୍ଲାସ୍ ଆପଣମାନେ ଯଦି କରିଥିବେ, ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ସାର୍ ନୂଆ ନୂଆ କ୍ଲାସ୍ ସେଇଭଳି ନେଇ ଆସିବେ। ଠିକ ଅଛି। ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କଣ ଦେଇଛି। The new school structure proposed by NEP 2020 is dash. ତ ଯୋଉ NEP 2020 ଦ୍ୱାରା ପ୍ରସ୍ତାବିତ ନୂତନ ବିଦ୍ୟାଳୟର ଢାଞ୍ଚା ପିଲାମାନେ କିପରି ହବା ଦରକାର? ତ ପିଲାମାନେ, ତାକୁ NEP 2020ଟା ପୁରୁଣା ପିଲାମାନେ 10+2 ଢାଞ୍ଚାକୁ ବଦଳାଇ ଦେଇଛି ପିଲାମାନେ, ଯୋଉଟା ପିଲାମାନେ କଣ ହେଇଛି? 5+3+3+4 ସିଷ୍ଟମ ପିଲାମାନେ, ଯାହାକୁ ପିଲାମାନେ ଯୋଉ 5 ବର୍ଷ ରହିଲା, ସେ 5 ବର୍ଷ ପିଲାମାନେ କଣ କରାଗଲା? ଫାଉଣ୍ଡେସନାଲ ଷ୍ଟେଜ ବୋଲି କୁହାଗଲା ପିଲାମାନେ। ଠିକ ଅଛି। ତ କଣ ରହିଲା? ଫାଉଣ୍ଡେସନାଲ ଲେଖିଦିଅ ହେଲା ଷ୍ଟେଜ। ତ ଏଇ ଯୋଉ ପ୍ରଥମ 3 ବର୍ଷ ପିଲାମାନେ ଗୋଟା ପିଲାମାନେ ଗଲା କୋଉଥିରେ? ଅଙ୍ଗନବାଡିରେ ପିଲାମାନେ। ଠିକ ଅଛି। ତାପରେ 2 ବର୍ଷ କୋଉଥିରେ ଗଲା? ପ୍ରଥମ ଦ୍ୱିତୀୟରେ ଗଲା ପିଲାମାନେ। ଠିକ ଅଛି। ତ ଇଏ 3 + 2 ହେଇଗଲା 5। ଠିକ ଅଛି। ତ ସେକେଣ୍ଡ ପିଲାମାନେ କଣ ହେଲା? ପ୍ରିପାରେଟୋରୀ, ଯୋଉଟା କି ପିଲାମାନେ କୋଉଠି? କ୍ଲାସ 3ରୁ କ୍ଲାସ 5। ଠିକ ଅଛି। ଥାର୍ଡ ପିଲାମାନେ କଣ ଆସିଲା? ତିନି ଯୋଉ ତାକୁ ମିଡିଲ ଷ୍ଟେଜ ବୋଲି କୁହାଗଲା, ଷଷ୍ଠରୁ ଅଷ୍ଟମ। ଠିକ ଅଛି। ତାପରେ କଣ ଫୋର୍ଥ ଆସିଲା ପିଲାମାନେ? ସେକେଣ୍ଡାରୀ, ନାଇନ୍ଥ ରୁ 12th। ବୁଝିପାରିଲ ନା ବୁଝିପାରିଲନି? ବହୁତ ବଢିଆ। ନେକ୍ସଟ ଦେଖିବା ପିଲାମାନେ କଣ ଦେଇଛି। 3 ନମ୍ବର ପ୍ରଶ୍ନ ଦେଖିବା। ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ ପିଲାମାନେ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ପିଲାମାନେ। ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ। ନିପୁଣ ଭାରତ ତ ସେ ଯୋଉ ମୁଖ୍ୟତଃ କେଉଁ ବିଷୟ ଉପରେ ଧ୍ୟାନ ଦେଇଥିଲା ପିଲାମାନେ? ତ ଯୋଉ ନିପୁଣ କହିଲା, National Initiative for Proficiency in Reading with Understanding and Numerics। ତ ଏହାର ମୁଖ୍ୟ ଲକ୍ଷ୍ୟ କଣ କହିଲ? ଗୋଟେ ଛୋଟ ପିଲାମାନଙ୍କ ମଧ୍ୟରେ ଗୋଟେ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ, ଯାହାକୁ କଣ କୁହାଗଲା ପିଲାମାନେ? FLN ବୋଲି କୁହାଗଲା ପିଲାମାନେ। ଠିକ ଅଛି। ତାହାକୁ ହାସଲ କରିବେ, ଯେପରି ସେମାନେ ସଠିକ ଭାବେ ପଢିବା, ଲେଖିବା ଏବଂ ସରଳ ଗଣିତ ବୁଝିପାରିବେ। ଠିକ ଅଛି। FLN, Foundational Literacy and Numerics। ଠିକ ଅଛି। Option number B is the right answer. ବୁଝିପାରିଲ? ବହୁତ ବଢିଆ। ହାୟର ଏଜୁକେସନ ପିଲାମାନେ, ଏଇଟା ଉଚ୍ଚ ଶିକ୍ଷା ପାଇଁ, କଲେଜ ଆଉ ୟୁନିଭର୍ସିଟି ପାଇଁ ପିଲାମାନେ। ଠିକ ଅଛି। ଆଉ ଟେକ୍ନିକାଲ ଏଜୁକେସନଟା ଗୋଟେ କ୍ୟାରିୟର ଶିକ୍ଷା ସହିତ ଜଡ଼ିତ ପିଲାମାନେ। ଠିକ ଅଛି। ନେକ୍ସଟ ଯିବା 4 ନମ୍ବର ପ୍ରଶ୍ନ। ନିପୁଣ ଭାରତ ତ ରହିଲା ଯୋଉଟା, ତ କେଉଁ ଶ୍ରେଣୀର ଶେଷ ସୁଦ୍ଧା ଗୋଟେ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ହାସଲର ଲକ୍ଷ୍ୟ ରଖିଛି? ତ ଯୋଉ ନିପୁଣ ଭାରତ ମିଶନ, ତା ଅଧୀନରେ ପ୍ରତ୍ୟେକ ଶିଶୁ ଯେମିତି ତୃତୀୟ ଶ୍ରେଣୀର ଶେଷ ସୁଦ୍ଧା ବା ବୟସ ତାର ପ୍ରାୟ କେତେ, 3ରୁ 9 ବର୍ଷ ମଧ୍ୟରେ ପଢିବା, ଲେଖିବା ଏବଂ ଗଣିତର ମୌଳିକ ଜ୍ଞାନ ପାଇପାରିବେ, ତାହା ସୁନିଶ୍ଚିତ କରାଯାଇଥାଏ। ଠିକ ଅଛି। ବୁଝିପାରିଲ ନା ବୁଝିପାରିଲନି? Option number B is the right answer. Very good. Next ଯିବା 5 ନମ୍ବରକୁ। PM Shri stands for what? ତ ଯୋଉ PM Shri ଦେଖୁଥିବେ, ବର୍ତ୍ତମାନ ହାଇସ୍କୁଲ ମାନଙ୍କରେ ହେଇଛି PM Shri Kakatpur high school, ଯେମିତି ସେମିତି ବିଭିନ୍ନ ପ୍ରକାର ହେଇଯାଇଛି ପିଲାମାନେ। ତ PM Shri ହଉଛି ପିଲାମାନେ କଣ? ଯୋଉଟା ପ୍ରଧାନମନ୍ତ୍ରୀ Sorry, Prime Minister Schools for Rising India। ଠିକ ଅଛି। ତ ପିଲାମାନେ, ଯୋଉ ପିଏମ ଶ୍ରୀଟା ପିଲାମାନେ କଣ ପାଇଁ କରାଯାଇଛି? ଏଇଟା ଗୋଟେ କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନା, ଯାହା ଅଧୀନରେ ପୁରୁଣା ବିଦ୍ୟାଳୟ ଗୁଡ଼ିକୁ ଆଧୁନିକକରଣ କରା ପିଲାମାନେ। ଠିକ ଅଛି। ସେଥିପାଇଁ ପିଏମ ଶ୍ରୀ ତାକୁ କରାଗଲା। ଠିକ ଅଛି। ବୁଝିପାରିଲ ନା ବୁଝିପାରିଲ ନାହିଁ? Option number A is the right answer. ତ ନେକ୍ସଟ ଯିବା ପିଲାମାନେ 6 ନମ୍ବରକୁ। The main objective of PM Shri school is to dash. ତ PM Shri ବିଦ୍ୟାଳୟ ଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ ପିଲାମାନେ କଣ ରହୁଛି? ତ PM ଶ୍ରୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଣ? କିଛି ବିଦ୍ୟାଳୟକୁ ଆଦର୍ଶ ଆଉ ଉଦାହରଣମୂଳକ ବିଦ୍ୟାଳୟ ବା ଗୋଟେ ଏକ୍ଜାମ୍ପଲାର ସ୍କୁଲ ଭାବେ ଗଢି ତୋଳିବା, ଯାହାକି NEP 2020ର ନୀତି ଗୁଡ଼ିକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରି ଅନ୍ୟ ସ୍କୁଲକୁ ମାର୍ଗଦର୍ଶକ କରିବ ପିଲାମାନେ। ତ develop school as exemplar school ପିଲାମାନେ। ଠିକ ଅଛି। ତ option number B is the right answer. Provide only ପିଲାମାନେ, ଓନ୍ଲି ଅଛି ମାନେ ନେଗେଟିଭ, ସେ ତ ହବାର ନାହିଁ ଆଉ। ଠିକ ଅଛି। Replace all government school, replace କାହିଁ କରାହବ? ସବୁ ସରକାର ହଟେଇବା ନାହିଁ, ବରଂ ତାକୁ ଉନ୍ନତି କରିବା ଦରକାର ପିଲାମାନେ। ଠିକ ଅଛି। ପ୍ରୋଭାଇଡ ଓନ୍ଲି ଅନଲାଇନ, କେବଳ ଗୋଟେ ଅନଲାଇନ ଏଜୁକେସନ ଦେବାର ପ୍ରତ୍ୟକ୍ଷ ଆଦର୍ଶ ବିଦ୍ୟାଳୟର ଲକ୍ଷ୍ୟ ପିଲାମାନେ। ପ୍ରତ୍ୟକ୍ଷ ଏଜୁକେସନ ଯେମିତି ପିଲା ଶିଖିପାରିବ, ଅନଲାଇନ ଏଜୁକେସନ ଶିଖିପାରିବ ନାହିଁ। ଠିକ ଅଛି। ବୁଝିପାରିଲ ନା ବୁଝିପାରିଲନି? ଦିଶା, ଦୀକ୍ଷା। ତ ଯୋଉ ଦୀକ୍ଷା କଥା କହିଲା, ସରି, ଦୀକ୍ଷାର ପୁରା ନାମ ପିଲାମାନେ କଣ? ଆକ୍ଚୁଆଲି ଏ ଦୀକ୍ଷାଟା ହଉଛି କଣ କହିଲ? ଗୋଟେ ଶିକ୍ଷକ ଆଉ ଛାତ୍ରଛାତ୍ରୀ ପାଇଁ ଗୋଟେ ଜାତୀୟ ଡିଜିଟାଲ ପ୍ଲାଟଫର୍ମ ପିଲାମାନେ। ଠିକ ଅଛି। ପିଲାମାନଙ୍କ ପାଠ ପଢିବା ପାଇଁ ଏଇଟା ବ୍ୟବହାର କରାଯାଇଥିଲା। ଏଇଟା digital infrastructure for knowledge sharing. ତ option number A is the right answer. ବୁଝିହେଲା? ବହୁତ ବଢିଆ। ତ ସେକେଣ୍ଡ ଦେଖିବା 8 ନମ୍ବର ପିଲାମାନେ, Diksha is describe as dash. ତ ପିଲାମାନେ, ଦୀକ୍ଷା ପିଲାମାନେ କିପରି ବର୍ଣ୍ଣନା କରାଯାଇଛି? ଆକ୍ଚୁଆଲି ଦୀକ୍ଷା ହେଉଛି ଗୋଟେ ଦେଶ ଆଉ ଗୋଟେ ଡିଜିଟାଲ ପ୍ଲାଟଫର୍ମ। ତ one nation one digital platform ଭାବେ ଗ୍ରହଣ କରାଯାଇଛି। ଠିକ ଅଛି। ଯେଉଁଠାରେ ସମଗ୍ର ଦେଶର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ବିଭିନ୍ନ ଭାଷାରେ ଶିକ୍ଷାଦାନ ସାମଗ୍ରୀ ପାଇପାରିବେ। ଠିକ ଅଛି। Option number A is the right answer. ବୁଝିହେଲା? ବହୁତ ବଢିଆ। ନେକ୍ସଟ ଯିବା 9 ନମ୍ବରକୁ। କଣ ଦେଇଛି ଦେଖିବା। PM e Vidya is mainly related to dash. ତ PM ଇ ବିଦ୍ୟା ର ମୁଖ୍ୟତଃ ପିଲାମାନେ କାହା ସହିତ ସମ୍ପର୍କିତ ଅଟେ? ଠିକ ଅଛି। ତ ଆକ୍ଚୁଆଲି ଯୋଉ PM ଇ ବିଦ୍ୟା ହେଉଛି ଗୋଟେ କୋଭିଡ ସମୟ ଯେତେବେଳେ ହେଇନଥିଲା ପିଲାମାନେ, ସେଇ ସମୟରେ ପିଲାମାନେ ଆରମ୍ଭ କରାଯାଇଥିବା ଯୋଜନା, ଯାହାକି ଗୋଟେ ଡିଜିଟାଲ ଅନଲାଇନ ଟିଭି, ରେଡିଓ ମାଧ୍ୟମରେ ଗୋଟେ ଶିକ୍ଷା ପହଞ୍ଚିବା ପାଇଁ କାର୍ଯ୍ୟକ୍ରମ ସେତେବେଳେ କରାଯାଇଥିଲା ପିଲାମାନେ। ଠିକ ଅଛି। ତ ଡିଜିଟାଲ ଆଣ୍ଡ ଅନଲାଇନ ଏଜୁକେସନ ପ୍ରତି ଯୋଉ ଟିଭି ମାନଙ୍କରେ କରାହଉଥିଲା ପିଲାମାନେ। ଠିକ ଅଛି। ତ ୟୁଟ୍ୟୁବ ମାନଙ୍କରେ କରାହଉଥିଲା। ଠିକ ଅଛି। Option number A is the right answer. Next 10 number ଦେଖିବା ପିଲାମାନେ କଣ ଦେଇଛି। Under PM e Vidya, one class one channel is related to dash. ତ ଯୋଉ ୱାନ୍ କ୍ଲାସ୍ ୱାନ୍ ଚ୍ୟାନେଲ ରହିଲା, ଗୋଟେ ଶ୍ରେଣୀ ଗୋଟେ ଚ୍ୟାନେଲ, କାହା ସହିତ ପିଲାମାନେ ସମ୍ପର୍କିତ? ଆକ୍ଚୁଆଲି ଏଠି ୱାନ୍ କ୍ଲାସ୍ ୱାନ୍ ଚ୍ୟାନେଲ ଯୋଜନାଟା ଅଧୀନରେ ପ୍ରଥମରୁ 12, 12th standard ପିଲାମାନଙ୍କ ପାଇଁ ଯାଇଥିଲେ ପିଲାମାନେ। ତ ପ୍ରତ୍ୟେକ ଶ୍ରେଣୀ ପାଇଁ ଗୋଟେ ଲେଖା ସ୍ୱତନ୍ତ୍ର ଟେଲିଭିଜନ, ସ୍ୱତନ୍ତ୍ର ଚ୍ୟାନେଲ ପ୍ରଦାନ କରାଯାଇଥିଲା ପିଲାମାନେ। ଠିକ ଅଛି। DTH ବୋଲି ପିଲାମାନେ କୁହାଯାଇଥିଲା। ତ ଏଇଟା କଣ? ଟେଲିଭିଜନ ବେସ୍ଡ ଏଜୁକେସନ ବୋଲି କୁହାଗଲା। ଠିକ ଅଛି। Option number A is the right answer. ଠିକ ଅଛି। ନେକ୍ସଟ ଯିବା 11 ନମ୍ବରକୁ। ବହୁତ ବଢିଆ ବଢିଆ କ୍ୱେଶ୍ଚିନ୍ ପିଲାମାନେ ଅଛି। ଠିକ ଅଛି। ନିହାତି ଭାବେ ଦେଖିବେ। ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ ପିଲାମାନେ କରିଦିଅନ୍ତୁ ଏଭଳି ନୂଆ ନୂଆ ଭିଡିଓ ଦେଖିବା ପାଇଁ। ତ ବିଦ୍ୟା ପ୍ରବେଶ is primarily a dash. ତ ବିଦ୍ୟା ପ୍ରବେଶ ମୁଖ୍ୟତଃ ପିଲାମାନେ କଣ? ତ ଦେଖିତ ପିଲାମାନେ, ପ୍ରଥମ ଶ୍ରେଣୀ ଯେତେବେଳେ ନାମ ଲେଖାଯାଉଛି, ପିଲାମାନଙ୍କ ପାଇଁ 3 ମାସରେ ଏକ ଖେଳ ଭିତ୍ତିକ ବିଦ୍ୟାଳୟ ପ୍ରସ୍ତୁତି ମଡେଲ ବା ଗୋଟେ ସ୍କୁଲ ପ୍ରିପାରେସନ ମଡ୍ୟୁଲ ପଢାହଉଛି ପିଲାମାନେ। ଠିକ ଅଛି। ଯାହା ଫଳରେ ପିଲାମାନେ ଟିକେ ଇଣ୍ଟରେଷ୍ଟ ସହିତ ସ୍କୁଲକୁ ବାରମ୍ବାର ବାରମ୍ବାର ଆସିବେ। ଠିକ ଅଛି। 3 month play based school preparation module ପିଲାମାନେ ସେଟା। Option number A is the right answer. Next ଯିବା ପିଲାମାନେ 12th number question କୁ। କଣ ଦେଇଛି ଦେଖିବା। Nishtha is mainly associated with dash. ତ ନିଷ୍ଠାଟା ମୁଖ୍ୟତଃ ପିଲାମାନେ କାହା ସହିତ ସମ୍ପର୍କିତ ଅଟେ? ତ ନିଷ୍ଠା, ଯାହାର ଫୁଲ ଫର୍ମ ପିଲାମାନେ କଣ ଥିଲା? National Initiative for School Heads and Teacher Holistic ଆଡଭାଇସମେଣ୍ଟ। ଠିକ ଅଛି। ତ ଯୋଉଟା ପିଲାମାନେ କଣ କହିଲ, ଗୋଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଉ ଶିକ୍ଷକ ମାନଙ୍କର ଦକ୍ଷତା ବୃଦ୍ଧି ଆଉ ତାଲିମ ପାଇଁ ବିଶ୍ୱର ସବୁଠାରୁ ବଡ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପିଲାମାନେ ଥିଲା। ଠିକ ଅଛି। ପ୍ରତ୍ୟେକ ଟିଚର ମାନଙ୍କର ମୋବାଇଲରେ ଦିଶା, ଏଇ ଯୋଉ ନିଷ୍ଠା ଆପ୍ ନିହାତି ଡାଉନଲୋଡ ତ ହେଇଥିବ, ଦେଖିବ ତ ହେଲା। Option number A is the right answer. ଠିକ ଅଛି। Teacher training and capacity building ସେଥିପାଇଁ। ନେକ୍ସଟ ଦେଖିବା ପିଲାମାନେ, 13 number. The National Education Policy was approved in dash. ତ ଯୋଉ NEP already କହିଛି, ଜାତୀୟ ଶିକ୍ଷାନୀତି NEP 2020, ତ 2020ରେ ହିଁ ପିଲାମାନେ କରାହେଇଥିଲା। ଠିକ ଅଛି। ଜାତୀୟ ଶିକ୍ଷାନୀତି ପିଲାମାନେ କେବେ କରାହେଇଥିଲା? 2020ରେ କରାହେଇଥିଲା। ଠିକ ଅଛି। ଯୋଉଟାକି ପିଲାମାନେ 29 ଜୁଲାଇ 2020ରୁ ଷ୍ଟାର୍ଟିଂ ପିଲାମାନେ ହେଇଥିଲା। ଠିକ ଅଛି। 29 ଜୁଲାଇ ହେଲା, 2020ରୁ ଆରମ୍ଭ ହେଇଥିଲା ଜାତୀୟ ଶିକ୍ଷାନୀତି। ନେକ୍ସଟ ତ ପିଲାମାନେ ନେକ୍ସଟ ଦେଖିବା କଣ ଦେଇଛି। NEP 2020 emphasized functional literacy and numerics as a dash. ତ ଯୋଉ NEP 2020ର ଯୋଉ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନକୁ କିପରି ଗୁରୁତ୍ୱ ଦିଏ ପିଲାମାନେ? ତ ଆକ୍ଚୁଆଲି ଯୋଉ ପ୍ରାଥମିକ ଶିକ୍ଷାରେ ମୌଳିକ ସାକ୍ଷରତା ଆଉ ସଂଜ୍ଞାନ, ଯୋଉ ସଂଖ୍ୟା ଜ୍ଞାନ, ଯୋଉଟା କି FLN କହୁଥିଲି ମୁଁ ଏଇନା ପୂର୍ବରୁ, ତ ହାସଲ କରିବା ପାଇଁ ଏକ ଅତ୍ୟନ୍ତ ଜରୁରୀ ଆଉ ଗୋଟେ ଆବଶ୍ୟକୀୟ ପ୍ରାଥମିକତା ପିଲାମାନେ ଏଇଟା। ଠିକ ଅଛି। ଗୋଟେ ଅର୍ଜେଣ୍ଟ ଆଣ୍ଡ ନେସେସରୀ ପ୍ରାୟୋରିଟିଜ ପିଲାମାନେ ଏଇଟା। ଠିକ ଅଛି। Option number B is the right answer. Next ଦେଖିବା ପିଲାମାନେ, 15 ନମ୍ବର କଣ ଦେଇଛି ଦେଖିବା। Vocational education under NEP 2020 is proposed to begin from dash. ତ ଯୋଉ NEP 2020 ଅଧୀନରେ ଗୋଟେ ବୃତ୍ତିଗତ ଶିକ୍ଷା କେଉଁ ଶ୍ରେଣୀରୁ ପିଲାମାନେ ଆରମ୍ଭ କରିବାକୁ ପ୍ରସ୍ତାବ ଦିଆଯାଇଥିଲା? ତ ଆକ୍ଚୁଆଲି ଯୋଉ NEP 2020 ଅନୁଯାୟୀ ଷଷ୍ଠ ଶ୍ରେଣୀରୁ ହିଁ ବିଦ୍ୟାଳୟ ଗୁଡ଼ିକରେ ବୃତ୍ତିଗତ ଶିକ୍ଷା ବା ଯାହା କହିଲା କି ଭୋକେସନାଲ ଏଜୁକେସନ ଆଉ ଇଣ୍ଟର୍ନସିପ ଆରମ୍ଭ କରାଯିବ ବୋଲି ପିଲାମାନେ କୁହାଯାଇଥିଲା। ଠିକ ଅଛି। Option number C is the right answer. Next ଦେଖିବା ପିଲାମାନେ କଣ ଦେଇଛି। NEP 2020 promotes teaching in the mother tongue ବା ଗୋଟେ ଆକ୍ଚୁଆଲି ଯୋଉ କହିଲାନି NEP 2020, ତ କମ ସେ କମ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ତାର ଯୋଉ ମଦର ଟଙ୍ଗ ବା ମାତୃଭାଷା ଏବଂ ତାର ଯୋଉ ରିଜନାଲ ଲାଙ୍ଗୁଏଜ ବା ଗୋଟେ ଆଞ୍ଚଳିକ ଭାଷା ଶିକ୍ଷାଦାନକୁ ପ୍ରୋତ୍ସାହନ ପିଲାମାନେ କରେ? ତ NEP 2020 କୁହାଯାଇଛି ଯେ ଅତି କମ ସେ କମ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ସମ୍ଭବ ହେଲେ ଅଷ୍ଟମ ଶ୍ରେଣୀ, ତାଠାରୁ ଅଧିକ ପର୍ଯ୍ୟନ୍ତ ଶିକ୍ଷାଦାନ ମାଧ୍ୟମ ଏବଂ ମାତୃଭାଷା ଏବଂ ଆଞ୍ଚଳିକ ଭାଷା କିମ୍ବା ସ୍ଥାନୀୟ ଭାଷାରେ ହେବା ଦରକାର। ବର୍ତ୍ତମାନ ତ ସ୍କୁଲ, କଲେଜ, ଅଫିସ, କୋର୍ଟ ମାନଙ୍କରେ ମଧ୍ୟ ଓଡ଼ିଆରେ କାର୍ଯ୍ୟକ୍ରମ ଚାଲିଲାଣି। ଠିକ ଅଛି। ତ ଏଇଟା ଗ୍ରେଡ 5 ପିଲାମାନେ। Option number B is the right answer. ଠିକ ଅଛି। ନେକ୍ସଟ ଦେଖିବା ପିଲାମାନେ, Which initiative provides digital educational resources through a national platform? ତ କେଉଁ ଯୋଜନା ଜାତୀୟ ପ୍ଲାଟଫର୍ମ ମାଧ୍ୟମରେ ଡିଜିଟାଲ ଶିକ୍ଷାଦାନ ସାମଗ୍ରୀ ପ୍ରଦାନ କରିଥାଏ? କିଏ ପିଲାମାନେ ଦେଇଥାଏ? ଦୀକ୍ଷା ଦେଇଥାଏ। ଠିକ ଅଛି। ତ ଏହି ମାଧ୍ୟମରେ କଣ ହୁଏ? ଦେଶର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କୁ ଗୋଟେ ଡିଜିଟାଲ ପାଠ୍ୟ ପୁସ୍ତକ ଆଉ ଗୋଟେ ଇ କମେଣ୍ଟ ଏବଂ ଗୋଟେ କଣ ଇ କଣ୍ଟେଣ୍ଟ ଆଉ ଗୋଟେ କଣ ଦିଆ ହୁଏ? ଶିକ୍ଷାଦାନ ସାମଗ୍ରୀ ଯୋଗାଇ ଦିଆଯାଏ। ଠିକ ଅଛି। Option number A is the right answer. PM Poshan ପିଲାମାନେ କଣ କହିଲେ? ସେଟା ଗୋଟେ ମଧ୍ୟାହ୍ନ ଭୋଜନ ସ୍କିମ୍ ପିଲାମାନେ। ଠିକ ଅଛି। ମିଡ ଡେ ମିଲ୍ ସହିତ ଜଡ଼ିତ ପିଲାମାନେ। PM Shri ତ ପିଲାମାନେ ଆଦର୍ଶ ସ୍କୁଲ ସ୍ଥାପନା ପାଇଁ ଥିଲା, ଆଉ PM ନିପୁଣ ଭାରତଟା ଗୋଟେ ମୌଳିକ ସାକ୍ଷର ଆଉ ସଂଜ୍ଞା ଯୋଉ ଆମର FLN ପାଇଁ ଜଡ଼ିତ ପିଲାମାନେ। ଠିକ ଅଛି। ନେକ୍ସଟ ଦେଖିବା ପିଲାମାନେ, 18 ନମ୍ବର ପ୍ରଶ୍ନ, ନ୍ୟାସନାଲ ଏଜୁକେସନାଲ ଟେକ୍ନୋଲୋଜି ହେଲା ଫୋରମ ବା NETP is related to dash. ତ ଯୋଉ ନ୍ୟାସନାଲ ଏଜୁକେସନାଲ ଟେକ୍ନୋଲୋଜି ଫୋରମ ରହିଲା, ସେଟା ପିଲାମାନେ କାହା ସହିତ ଜଡ଼ିତ? ତ NEFT, NETF ମୁଖ୍ୟତଃ, NEFT କହିଦେଲି ଅଳରେ, ସେଟା ଗୋଟେ ଗୃହ ସହିତ ଜଡ଼ିତ ହେଲା। ତ ମୁଖ୍ୟତଃ କାର୍ଯ୍ୟ ପିଲାମାନେ କଣ କହିଲ? ଗୋଟେ ଶିକ୍ଷା କ୍ଷେତ୍ରରେ ଯୋଉ ପ୍ରଯୁକ୍ତି ବିଦ୍ୟା ରହିଲା, ଗୋଟେ ଏଜୁକେସନାଲ ଟେକ୍ନୋଲୋଜି ରହିଲା, ତାର ବ୍ୟବହାର, ତାର ବିଚାର, ତାର ପ୍ରଦାନ, ତାର ଯୋଉ ନବସୃଜନତା ରହିଛି, ଗୋଟେ ନୂଆ ନୂଆ ଯୋଉଟା ନୂଆ ନୂଆ ଇନଭେନସନ ରହିଛି, ତା ଉପରେ ଗୋଟେ ସ୍ୱାଧୀନ ମଞ୍ଚ ସୃଷ୍ଟି କରିବାକୁ ପଡିବ। Option number A is the right answer. ଠିକ ଅଛି, ବୁଝିହେଲା, ବହୁତ ବଢିଆ। ନେକ୍ସଟ ଦେଖିବା ପିଲାମାନେ, କ'ଣ ଦେଇଛି 19 number? The proposed assessment system under NEP 2020 emphasizes dash. ତ NEP 2020 ଅଧୀନରେ ପ୍ରସ୍ତାବିତ ମୂଲ୍ୟାଙ୍କନ ବ୍ୟବସ୍ଥା କାହା ଉପରେ ଗୁରୁତ୍ୱ ଦିଏ? ତ NEP 2020 ମୁଖ୍ୟତଃ କାହା ଉପରେ? ମୁଖସ୍ଥ ବିଦ୍ୟା ପିଲାମାନେ, ରୋଟ୍ ଲର୍ଣ୍ଣିଂ ଅଟେ। ତାହାକୁ ରୋଟ୍, ସରି, ରୋଟ୍ ଲର୍ଣ୍ଣିଂ ଅଟେ କହୁଛି। ଏଟା ରୋଟ୍ ଲର୍ଣ୍ଣିଂକୁ ଏଡେଇ ଦେବା ପାଇଁ ପିଲାମାନେ ବ୍ୟବହାର କରାଯାଇଥିଲା, ଯୋଉଟା ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ଆଉ ଗୋଟେ ଦକ୍ଷତା ଭିତ୍ତିକ ମୂଲ୍ୟାଙ୍କନ, holistic and competency based assessment ଯାହାକୁ ପିଲାମାନେ କୁହାଗଲା, ତା ଉପରେ ପିଲାମାନେ ଗୁରୁତ୍ୱ ଦିଏ। ଠିକ ଅଛି। ଅପସନ ନମ୍ବର ଓନ୍ଲି ଅଛି ମାନେ ନେଗେଟିଭ ପିଲାମାନେ। Option number B is the right answer. ବାକି ସବୁ ଜାଗା ନେଗେଟିଭ ତ ହବାର ନାହିଁ। ନେକ୍ସଟ ଦେଖିବା ପିଲାମାନେ କଣ ଦେଇଛି 20 ନମ୍ବର ପ୍ରଶ୍ନ। Okay. The holistic process card is intended to provide dash. ତ ଏଇଟା ଓନ୍ଲି ପିଲାମାନେ ଦେଇଛି, ଓନ୍ଲି ମାନେ ତ ନେଗେଟିଭ ପିଲାମାନେ। ଓନ୍ଲି ମାର୍କ, ତ କେବଳ କଣ ମାର୍କ ଦେବା ପୁରୁଣା ପଦ୍ଧତି ପିଲାମାନେ ଥିଲା, ସେଇଟା ତ ହବାର ନାହିଁ। ତ ଓନ୍ଲି ଆଟେଣ୍ଡାନ୍ସ ନା, ଓନ୍ଲି ସ୍ପୋର୍ଟସ ପରଫର୍ମାନ୍ସ ନା, ତ ଏଠି କଣ ହବ? ତ ଆକ୍ଚୁଆଲି ଏଠି କଣ ଆନ୍ସର ହବ? ଆକ୍ଚୁଆଲି ଯୋଉ ହଲିଷ୍ଟିକ ପ୍ରୋଗ୍ରାମ କାର୍ଡ କହିଲାନି କି, HPC, ଯୋଉଟା କି କେବଳ ପରୀକ୍ଷା ନମ୍ବର ଦିଏନି ପିଲାମାନେ, ବରଂ ଜଣେ ଶିକ୍ଷାର୍ଥୀଙ୍କର ଯୋଉ କଗ୍ନିଟିଭ, ଆଫେକ୍ଟିଭ ଆଉ ସାଇକୋମୋଟର ରହିଲା, ଗୋଟେ ଜ୍ଞାନାତ୍ମକ, ଭାବାତ୍ମକ ଆଉ ମନୋକ୍ରିୟାତ୍ମକ ଆଉ ମନୋଚାଳନାତ୍ମକ ବିକାଶର ଏକ ସମ୍ପୂର୍ଣ୍ଣ ଚିତ୍ର ପ୍ରଦାନ କରିଥାଏ। 360 ଡିଗ୍ରୀ ଆସେସମେଣ୍ଟ କରିଥାଏ ପିଲାମାନେ ପିଲାର। Option number B is the right answer. Next ଦେଖିବା ପିଲାମାନେ 21, which initiative focuses on foundational literacy and numeracy? ତ ପିଲାମାନେ କଣ ସେଟା ମୁଁ କହିଲି ଅଲରେଡି, ଆଉ ଗୋଟେ କହୁଥିଲି, ନିପୁଣ ଭାରତ ମିଶନ, ଯିଏକି ସିଧାସଳଖ ଲକ୍ଷ୍ୟ ହଉଛି ପ୍ରାଥମିକ ସ୍ତରରେ ଗୋଟେ FLN ର ବିକାଶ କରିବା। Option number A is the right answer. ୟାକୁ ଛାଡିକି ପିଲାମାନେ ଆଉ କିଛି କ୍ୱେଶ୍ଚିନ୍ ପିଲାମାନେ ପ୍ରାୟ ନାହିଁ ହେଲା। ତ ନେକ୍ସଟ ଦେଖିବା 22, which initiative is associated with exemplar schools? ତ କେଉଁ ଯୋଜନା ଆଦର୍ଶ ବିଦ୍ୟାଳୟ ବା ଏକ୍ଜାମ୍ପଲାର ସ୍କୁଲ ସହିତ ଜଡ଼ିତ, ଓତପ୍ରୋତ ଜଡ଼ିତ ପିଲାମାନେ? କିଏ? PM Shri. ଠିକ ଅଛି। ପ୍ରାୟ 14,500ରୁ ଅଧିକ ସ୍କୁଲ ଆଦର୍ଶ ବା ବିଦ୍ୟାଳୟ ଭାବେ ଗଢି ତୋଳିବାର ଲକ୍ଷ୍ୟ କରାଯାଇଛି। ଠିକ ଅଛି। PM Shri, option number A is the right answer. ଠିକ ଅଛି। ତ ନିପୁଣ ଭାରତ ପିଲାମାନେ FLN ସହିତ, ନିଷ୍ଠାଟା ଶିକ୍ଷକ ତାଲିମ ସହିତ, ବିଦ୍ୟାଟା ପିଲାମାନେ ବିଦ୍ୟା ପ୍ରବେଶଟା 3 ମାସର ସ୍କୁଲର ପ୍ରସ୍ତୁତ ମଡେଲ ପିଲାମାନେ। ନେକ୍ସଟ ଯିବା 23, which program integrates different module, sorry, mode of digital, online and on air education? ଗୋଟେ କେଉଁ କାର୍ଯ୍ୟକ୍ରମ ଡିଜିଟାଲ, ଅନଲାଇନ ଆଉ ଅନ୍ ଏୟାର ବା ଟିଭି ବା ରେଡିଓ କଥା କହିଲା ସିଏ, ଏ ଶିକ୍ଷାକୁ ପିଲାମାନେ ଏକାଠି କରିଛି? କିଏ? PM ଇ ବିଦ୍ୟା। କାରଣ EM ଇ ବିଦ୍ୟା ଗୋଟେ ଏମିତି ଗୋଟେ ସାମଗ୍ରିକ ପଦକ୍ଷେପ ଯାହାକି ଅନଲାଇନ ଶିକ୍ଷା, TV channel, one class one channel, radio ଓ ଦୀକ୍ଷା ଟାଇପର ପ୍ଲାଟଫର୍ମକୁ ପିଲାମାନେ ଏକାଠି ଯୋଡ଼ି ରଖିଥାଏ। Option number A is the right answer. ଠିକ ଅଛି, ବୁଝିହେଲା? ବହୁତ ବଢିଆ। ନେକ୍ସଟ ଦେଖିବା ପିଲାମାନେ କଣ ଦେଇଛି 24, which initiative is associated with a 3-month school preparation module? ତ କେଉଁ ଯୋଜନା 3 ମାସର ବିଦ୍ୟାଳୟ ପ୍ରସ୍ତୁତ ମଡ୍ୟୁଲ ସହିତ ସମ୍ପର୍କିତ? କିଏ? ବିଦ୍ୟା ପ୍ରବେଶ। ଠିକ ଅଛି କି? ପ୍ରଥମ ଶ୍ରେଣୀ ନାମ ଲେଖତ ପିଲାମାନଙ୍କ ପାଇଁ 3 ମାସର ଏକ ଖେଳ ଆଧାରିତ school program. Option number A is the right answer. Next ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ କଣ ଦେଇଛି? Which of the following is not only of the five foundational pillars of NEP 2020? ତ ଯୋଉ NEP 2020 ରେ ମୁଖ୍ୟତଃ କେଉଁ ପାଞ୍ଚଟି ମୁଖ୍ୟ ବସ୍ତୁରୁ ଏଇଟା ନୁହେଁ? ଆକ୍ଚୁଆଲି ଯୋଉ NEP 2020 ପାଞ୍ଚଟି ସ୍ତମ୍ଭ ପିଲାମାନେ କଣ? ଗୋଟେ ଆସେସ୍, ସୁଗମତା, ଇକ୍ୱାଲିଟି, ସମାନତା, କ୍ୱାଲିଟି, ଗୁଣବତ୍ତା, ଆଉ ଗୋଟେ ହଉଛି ଆକାଉଣ୍ଟାବିଲିଟି, ଉତ୍ତରଦାୟିତ୍ୱ, ଆଉ ଶେଷରେ ହଉଛି ପିଲାମାନେ କଣ? ଆଫୋର୍ଡାବିଲିଟି, ଯାହାର ଅର୍ଥ ହଉଛି ପିଲାମାନେ ବ୍ୟୟ ସାଧ୍ୟତା, ସାଧାରଣ ଲୋକମାନଙ୍କ ପାଖରେ ଏଇଟା ପହଞ୍ଚି ପାରିବ। ଠିକ ଅଛି। ଏଥିରେ କଣ ଅଛି? କମ୍ପିଟିସନ ପିଲାମାନେ ନାହିଁ, ପ୍ରତିଯୋଗିତା ନାହିଁ। Option number D is the right answer. ଠିକ ଅଛି। ଆଶା କରେ ଆପଣ 25ଟି କୋଶ୍ଚିନ୍ର ପରିସମାପ୍ତି ପରେ କୌଣସି ବି କୋଶ୍ଚିନ୍ରେ ଡାଉଟ୍ ନଥିବ। ତ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଡିପି ଏଣ୍ଟ୍ରାନ୍ସକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଏହାର ପିଡିଏଫ୍ ଆମ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ମିଳିଯିବ, ଯାହାକି ଆପଣ ଡିସ୍କ୍ରିପସନରେ ଲିଙ୍କ ପାଇଯିବେ। ତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଅଲ୍ the best, ପରୀକ୍ଷା ପାଇଁ ଅଲ୍ the best. ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ବହୁତ ବଢିଆ।